ଆଜି ଗୋଟେ ପକ୍ଷୀ ମିଳିନି ଖାଇବାକୁ, ମୋ ପେଟ ପୁରା ଖାଲି ଅଛି। ଯାଉଛି ଯାଉଛି, ଜଣଙ୍କୁ ଖାଇବି, ନହେଲେ ମୁଁ ମରିଯିବି।
ତାପରେ ସେଇ ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା। ତାପରେ ଟୁନି ଚଢ଼େଇ ଆଉ ଭୂତଟିର ଆମ୍ନା ସାମ୍ନି ହୋଇଯାଏ। ତାପରେ ଟୁନି ଚଢ଼େଇ କୁହେ,
ମତେ ଛାଡ଼ିଦିଅ, ମୋ ପିଲାମାନେ କାଲିଠୁ ଖାଇନାହାନ୍ତି। ମୁଁ ଯାଉଛି ଖାଇବାକୁ ଦେଇ ଆସିବି, ତାପରେ ତମେ ମତେ ଖାଇବ। କ'ଣ କହୁଛ? ଛାଡ଼ିବ ଟିକେ? ହଁ। ଆରେ ଏ ପକ୍ଷୀ, ମୋ ଆଗରେ କିଛି ମିଛ କଥା କହନା। ତୁ ସତ କହୁଛୁ ତ? ହଁ, ମୁଁ ସତ କଥା ହିଁ କହୁଛି। ଯିବି, ସାଙ୍ଗେ ସାଙ୍ଗେ ଆସିବି। ହଁ।
ତାପରେ ଟୁନି ଚଢ଼େଇ ତା ଘରକୁ ଯାଏ। ଭୂତଟି ସେମିତି ଟୁନି ଚଢ଼େଇ ଅପେକ୍ଷାରେ ଥାଏ।
ଆରେ, ଆଜି ସିନା ପଳେଇଲା, ଯୋଉ ଦିନ ହେଲେ ହାବୁଡ଼ରେ ପଡ଼ିବ।